ଆଜିର ଦିନ ସାଇବର କ୍ରାଇମ୍ ଇଣ୍ଟେନ୍ସିଟି ବଢ଼ିଛି, କାହିଁକି ସମସ୍ତେ ଡିଜିଟାଲ ମୋଡ଼ରେ, ଡିଜିଟାଲ ୱାର୍ଲଡରେ ଯୋଡ଼ା ହେଇଛନ୍ତି। ମାଲକାନଗିରିରେ ସାଇବର ପୋଲିସ ଷ୍ଟେସନ ନଥିଲା। ଯାହା ବି ସାଇବର କ୍ରାଇମ୍ ହେଉଥିଲା, ଏ ନର୍ମାଲ ଥାନାରେ ରେଜିଷ୍ଟର ହେଇଛି। ବଟ୍ ଏବେ all over Odisha 20 cyber police station inauguration ହେଇଛି, ମାଲକାନଗିରିରେ ବି ହେଇଛି। So any cyber crime, dedicated DSP in charge cyber police station ଅଛି, ସେମାନେ ଡେଡିକେଟେଡ୍ ଭାବରେ ଇନଭେଷ୍ଟିଗେସନ କରିବେ। ମୁଁ ସମସ୍ତ ମାଲକାନଗିରି ନିବାସୀଙ୍କୁ ନିବେଦନ କରିବି କି ଯାହା ବି ସାଇବର କ୍ରାଇମ୍ ଆପଣଙ୍କ ସାଥିରେ ହେଇଛି, ସାଙ୍ଗେ ସାଙ୍ଗେ ଆସିକି ଥାନାରେ ରିପୋର୍ଟ କରନ୍ତୁ और 1930 को ବି କଲ୍ କରନ୍ତୁ।